ଡିଏନ୍ ଗ୍ରୁପ ଉପରେ ଆଇଟି ରେଡ୍ ମାମଲା। କୋଟିଏ ଟଙ୍କା ପାଖାପାଖି ଫେକ ନୋଟ ମିଳିଥିବା ଆଇଟି ସୂତ୍ରରୁ ସୂଚନା ମିଳିଛି। ଫେକ ନୋଟ ନେଇ ଛାନବିନ ଆରମ୍ଭ କରିଛି ଆୟକର ବିଭାଗ। ଏକ୍ସପର୍ଟମାନେ ପହଞ୍ଚି ଫେକ ନୋଟ ଚିହ୍ନଟ କରିଛନ୍ତି। ଟଙ୍କା ଗଣା ମେସିନ୍ ସାହାଯ୍ୟରେ ଫେକ ନୋଟ ଗଣା ଚାଲିଛି। 100 କୋଟିରୁ ଅଧିକ ଟଙ୍କାର କ୍ୟାସ୍ ରିସିପ୍ଟ ମିଳିଛି। ବିଭିନ୍ନ ଲୋକଙ୍କଠାରୁ ନେଣଦେଣ ହୋଇଥିବା ରିସିପ୍ଟକୁ ନେଇ ଖୋଳତାଡ଼ ଚାଲିଛି। ରିସିପ୍ଟ ଗୁଡ଼ିକ ଗଣା ଚାଲିଥିବା ବେଳେ ଚଢ଼ଉ ପ୍ରକ୍ରିୟା ଜାରି ରହିଛି। ଏନେଇ ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଅସଲି ଟଙ୍କାଗୁଡ଼ିକୁ ୟୁନିଟ୍ 4 କ୍ୱାର୍ଟରରୁ ନେଇଛି ଆଇଟି ବିଭାଗ। ଖୁବ୍ଶୀଘ୍ର ଘଟଣାର ତଦନ୍ତ କରିବ ଇଡି। ଗତକାଲି ଚଢ଼ଉ ବେଳେ 11 କୋଟିରୁ ଅଧିକ ନଗଦ ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିଲା। 3ଟି ଟ୍ରଙ୍କ ଓ ଗୋଟିଏ ଆଟାଚିରୁ କେବଳ 500 ଟଙ୍କିଆ ନୋଟ୍ ମିଳିଥିଲା। କମ୍ପାନୀ ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଘରେ ଚଢ଼ଉ କରାଯାଇଥିଲା। ଟିକସ ଫାଙ୍କିବା ଅଭିଯୋଗରେ 22 ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଆୟକର ବିଭାଗ। ଡିଏନ୍ଏ ଗ୍ରୁପ ଉପରେ ଆଇଟି ରେଡ୍ ମାମଲା। କୋଟିଏ ଟଙ୍କା ପାଖାପାଖି ଫେକ ନୋଟ ମିଳିଥିବା ଆଇଟି ସୂତ୍ରରୁ ସୂଚନା ମିଳିଛି। ଫେକ ନୋଟ ନେଇ ଛାନବିନ ଆରମ୍ଭ କରିଛି ଆୟକର ବିଭାଗ। ଏକ୍ସପର୍ଟମାନେ ପହଞ୍ଚି ଫେକ ନୋଟ ଚିହ୍ନଟ କରିଛନ୍ତି। ଟଙ୍କା ଗଣା ମେସିନ୍ ସାହାଯ୍ୟରେ ଫେକ ନୋଟ ଗଣା ଚାଲିଛି। 100 କୋଟିରୁ ଅଧିକ ଟଙ୍କାର କ୍ୟାସ୍ ରିସିପ୍ଟ ମିଳିଛି। ବିଭିନ୍ନ ଲୋକଙ୍କଠାରୁ ନେଣଦେଣ ହୋଇଥିବା ରିସିପ୍ଟକୁ ନେଇ ଖୋଳତାଡ଼ ଚାଲିଛି। ରିସିପ୍ଟ ଗୁଡ଼ିକ ଗଣା ଚାଲିଥିବା ବେଳେ ଚଢ଼ଉ ପ୍ରକ୍ରିୟା ଜାରି ରହିଛି। ଏନେଇ ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଅସଲି ଟଙ୍କାଗୁଡ଼ିକୁ ୟୁନିଟ୍ 4 କ୍ୱାର୍ଟରରୁ ନେଇଛି ଆଇଟି ବିଭାଗ। ଖୁବ୍ଶୀଘ୍ର ଘଟଣାର ତଦନ୍ତ କରିବ ଇଡି। ଗତକାଲି ଚଢ଼ଉ ବେଳେ 11 କୋଟିରୁ ଅଧିକ ନଗଦ ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିଲା। 3ଟି ଟ୍ରଙ୍କ ଓ ଗୋଟିଏ ଆଟାଚିରୁ କେବଳ 500 ଟଙ୍କିଆ ନୋଟ୍ ମିଳିଥିଲା। କମ୍ପାନୀ ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଘରେ ଚଢ଼ଉ କରାଯାଇଥିଲା। ଟିକସ ଫାଙ୍କିବା ଅଭିଯୋଗରେ 22 ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଆୟକର ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଡିଏନ୍ ଗ୍ରୁପ ଉପରେ ଆଇଟି ରେଡ୍ ମାମଲାର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଏଭଳି ଅପଡେଟ୍ ଆସୁଛି ଯେ ଟଙ୍କା ଗଣି ଗଣି ହାଲିଆ ହୋଇଛି ଆଇଟି, କାହିଁକିନା ଫେକ୍ ଟଙ୍କା ଯେତେ ଗଣିଲେ ସେତେ ବାହାରୁଛି।
ଦେଖନ୍ତୁ ଶୁଭଶ୍ରୀ, ଆୟକର ବିଭାଗ ପକ୍ଷରୁ ଗତକାଲିଠାରୁ ପାଖାପାଖି 22ଟି ସ୍ଥାନରେ ରେଡ୍ କରୁଛି ଏବଂ 7ଟି ଟିମ୍ ଏ ବିଭିନ୍ନ ରେଡ୍କୁ କଣ୍ଡକ୍ଟ କରୁଛି। ଯଦି କହିବେ ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ, ମଦନପୁର, ପୋଷ୍ଟାଲ କଲୋନୀ ଯେଉଁଟା ୟୁନିଟ୍ 4ରେ ରହିଛି, କଟକ ସ୍ଥିତ ଅନ୍ୟ ସ୍ଥାନ ଏବଂ ଯେଉଁ ତ୍ରିଶୁଳିଆ ସ୍ଥିତ ଟ୍ୱିନ୍ ସିଟିର ଯେଉଁ ତାଙ୍କର ପ୍ରୋଜେକ୍ଟ ରହିଛି ସେଠାରେ ରେଡ୍ ଚାଲିଛି। ତେବେ ଦ୍ୱିତୀୟ ଦିନ ଆଜିର ବଡ଼ ଖବର ହେଉଛି ଯେ ଯେଉଁଠାରେ ରେଡ୍ ଚାଲିଥିଲା ଚନ୍ଦ୍ରଶେଖର ପଣ୍ଡା, ଯିଏକି ଗୋଟେ ୟୁନିଟ୍ 4ର ସରକାରୀ କ୍ୱାର୍ଟରରେ ରହୁଥିଲେ, ପାଖାପାଖି 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅସଲି ଟଙ୍କାକୁ ବର୍ତ୍ତମାନ ଜବତ କରାଯାଇଛି ଏବଂ ଯେଉଁ 2 3ଟି ଟ୍ରଙ୍କ ଏବଂ ଆଟାଚ୍ ରହିଛି ସେ ଆଟାଚକୁ ସିଜର ଭାବରେ ଦର୍ଶାଯାଇଛି ଏବଂ ତାହାକୁ ଯେଉଁ ଆଇଟିର ଅଫିସ୍ ଅଛି ସେଠାକୁ ବର୍ତ୍ତମାନ ନିଆଯାଇଛି ଏବଂ ଚନ୍ଦ୍ରଶେଖରଙ୍କୁ ମଧ୍ୟ ଆଇଟି ଅଫିସକୁ ନିଆଯାଇଥିଲା। ସେଠାରୁ ଆଣିକି ବର୍ତ୍ତମାନ ତାଙ୍କର ଯେଉଁ ସରକାରୀ କାର୍ଯ୍ୟାଳୟ ଯେଉଁଠାରେ ରହୁଥିଲେ ସେଠାରେ ଆହୁରି ପଚରାଉଚରା କରାଯାଉଛି। ଅନ୍ୟପକ୍ଷରେ ଆଉ ଗୋଟିଏ ବଡ଼ ବ୍ରେକିଂ ଆସୁଛି, ଯାହାକି ପାଖାପାଖି କୋଟିଏ ଟଙ୍କାର ନକଲି ନୋଟକୁ ଠାବ କରାଯାଇଛି। ପ୍ରକୃତ ପକ୍ଷେ ଡିଏନ୍ ଗ୍ରୁପ ସହିତ ଆଟାଚ୍ ଥିବା ଯେଉଁ ବିଭିନ୍ନ ଜାଗାରେ ଚଢ଼ଉ ହେଉଥିଲା ସେଠାରୁ 1 କୋଟି ଟଙ୍କାର ନକଲି ନୋଟ ଜବତ କରାଯାଇଛି। ଏତେ ପରିମାଣର ନକଲି ନୋଟ କ'ଣ ପାଇଁ ଆବଶ୍ୟକ ହେଉଥିଲା ଏବଂ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କିଛି ଟ୍ରାଞ୍ଜାକ୍ସନ୍ ରିସିପ୍ଟକୁ ବର୍ତ୍ତମାନ ଠାବ କରିଛି ଆଇଟି ବିଭାଗ, ଯେ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ଲୋକଙ୍କ ସହିତ, କାରଣ 2003 ମସିହାରୁ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଭାବରେ ଏହା ଗଢ଼ି ଉଠିଥିଲା ଏବଂ ପ୍ରଥମତଃ ଗୋଟେ ରିଅଲକନ୍ ସଂସ୍ଥା ଭାବରେ କାମ ଆରମ୍ଭ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏଜୁକେସନ୍, ତା ପରବର୍ତ୍ତୀ ସମୟରେ ହୋଟେଲ ମ୍ୟାନେଜମେଣ୍ଟ, ଏସବୁ କ୍ଷେତ୍ରରେ ପାଦ ପକାଇଥିଲେ ଯିଏ ତାର ମୁଖ୍ୟ ଅଛନ୍ତି ଜଗଦୀଶ ନାୟକ। କିନ୍ତୁ ଯେତେବେଳେ ଆଇଟି ରେଡ୍ ହେଇଥିଲା ତାଙ୍କର ଡିଏନ୍ର ଯିଏ କର୍ମଚାରୀ ରହିଛନ୍ତି ୟୁନିଟ୍ 4 ସ୍ଥିତ ଘରେ ଯେତେବେଳେ ଗୋଟିଏ ଭଙ୍ଗା ସରକାରୀ କ୍ୱାର୍ଟରରେ ଚଢ଼ଉ କରାଯାଇଥିଲା ସେତେବେଳେ ଖଟ ତଳୁ 3ଟି ଟ୍ରଙ୍କ ମିଳିଥିଲା, ଯେଉଁ 3ଟି ଟ୍ରଙ୍କରେ କି ପାଖାପାଖି 11 କୋଟି ଟଙ୍କା ରହିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ତଦନ୍ତକୁ ଯେତେବେଳେ ବ୍ୟାପକ କରାଯାଇଥିଲା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କିଛି ନକଲି ନୋଟ ବର୍ତ୍ତମାନ ଜବତ କରାଯାଇଛି ଏବଂ ସେଇ ନକଲି ନୋଟ ଗୁଡ଼ିକୁ ଯେଉଁ ଟଙ୍କା ଗଣା ମେସିନ୍ ଅଛି ସେ ଟଙ୍କା ଗଣା ମେସିନ୍ ଦ୍ୱାରା ଗଣାଯାଉଛି ଯେ ପ୍ରକୃତ ଏଗୁଡ଼ିକର କାମ କ'ଣ ଏବଂ ଏ ଯେଉଁ ଆମାଉଣ୍ଟର ଟଙ୍କା ଗୁଡ଼ିକ ରହିଛି ଏ ପ୍ରକୃତ କେତେ ଟଙ୍କା ରହିଛି, ଏ କୋଟିଏ ଟଙ୍କା ନା ଆଠୁ ଅଧିକ ନକଲି ନୋଟ ରହିଛି। ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ନକଲି ନୋଟ, ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କର ବିଭିନ୍ନ ସ୍ଥାନରେ ଯେତେବେଳେ ରେଡ୍ ହେଉଛି, ତାଙ୍କ ଘରୁ ନକଲି ନୋଟ କ'ଣ ପାଇଁ ବାହାରିଛି, ଏ ନକଲି ନୋଟ କେଉଁ କାମରେ ବ୍ୟବହାର କରାଯାଏ, ଏ ସବୁକୁ ନେଇକି ଖୋଲତାଡ଼ କରୁଥିବା ବେଳେ ଆଉ ଗୋଟିଏ ବଡ଼ ଦିଗ ହେଉଛି ଯେ ଏନଫୋର୍ସମେଣ୍ଟ ଯେଉଁଟା ରହିଛି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଇଡି ଏ ଘଟଣାର ତଦନ୍ତ କରିବ। କାରଣ ନଗଦ ପାଖାପାଖି 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜଣଙ୍କ ଘରୁ ମିଳିବା ପରେ ସୁଓମୋଟୋ ଭାବରେ ଇଡି ଗୋଟିଏ ଏଫଆଇଆର କରିବାକୁ ଯାଉଛି, ଏ କେସ୍ର ତଦନ୍ତ ଭାର ନେବାକୁ ଯାଉଛି ଏବଂ ଆଇଟି ଠାରୁ ସହଯୋଗ ଲୋଡ଼ିଛି ଯେ ପ୍ରକୃତ କ'ଣ କ'ଣ ତାଙ୍କଠାରୁ ଜବତ କରାଯାଇଛି, ସେ କେଉଁ କେଉଁ ଦିଗରେ ସେ ଟଙ୍କାକୁ ଇନଭେଷ୍ଟ କରିଥିଲେ, ତାଙ୍କର ସୋର୍ସ କ'ଣ, ଏତେ ପରିମାଣର ଟଙ୍କା କମେଇବାର ତାଙ୍କର ସୋର୍ସ କ'ଣ ଏବଂ ଯେଉଁ ନଗଦ ରାଶି ଗୁଡ଼ିକ ତାଙ୍କ ପାଖରୁ ମିଳୁଛି ସେ ନଗଦ ଟଙ୍କା ସେ କ'ଣ ପାଇଁ ତାଙ୍କର ଯିଏ ଅଫିସିଆଲ ରହିଛନ୍ତି ତାଙ୍କ ଘରେ ରଖିଥିଲେ। ଏସବୁ ଦିଗକୁ ନେଇକି ଖୁବ୍ ଶୀଘ୍ର ଏନଫୋର୍ସମେଣ୍ଟ ଡାଇରେକ୍ଟର ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ତଦନ୍ତ ଆରମ୍ଭ କରାଯିବ। ଅନ୍ୟପକ୍ଷରେ ଯେଉଁ ୟୁନିଟ୍ 4 ସ୍ଥିତ ତାଙ୍କର କ୍ୱାର୍ଟର ଅଛି, ସେଠାରେ ତାଙ୍କର ଯିଏ ଏମ୍ପ୍ଲୟି ରହିଛନ୍ତି ବା ଖୁବ୍ ବିଶ୍ୱସ୍ତ ଏମ୍ପ୍ଲୟି ଭାବରେ ଜଣାଶୁଣା ଚନ୍ଦ୍ରଶେଖର ପଣ୍ଡାଙ୍କୁ ବାରମ୍ବାର ପଚରାଉଚରା କରାଯାଉଛି, ତାଙ୍କୁ ଆଇଟି କାର୍ଯ୍ୟାଳୟକୁ ନିଆଯାଉଛି ଏବଂ ପୁଣି ଏବେ କିଛି ସମୟ ତଳେ ତାଙ୍କୁ ନିଆଯାଇଥିଲା, କିଛି ସମୟ ତଳେ ପୁଣି ତାଙ୍କୁ ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେଠାକୁ ଅଣାଯାଉଛି। ତ ଏଭଳି ଭାବରେ ଦେଖିବେ ଯେ ଗୋଟିଏ ବଡ଼ ଧରଣର ଆଇଟି ରେଡ୍, ପାଖାପାଖି ସାତଟି ଟିମ୍ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ରେଡ୍କୁ ବ୍ୟାପକ କରିଛନ୍ତି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ରେଡ୍ ହେଉଛି, କଟକର ଅନେକ ସ୍ଥାନରେ ରେଡ୍ ହେଉଛି ଏବଂ ଏବେ ଯେଉଁ ବଡ଼ ଧରଣର ରେଡ୍ ଭୁବନେଶ୍ୱର ବ୍ୟତୀତ ତାଙ୍କର ଯେଉଁ ଟ୍ୱିନ୍ ସିଟି ପ୍ରୋଜେକ୍ଟ ରହିଛି।
ସବୁଠାରୁ ଗୋଟିଏ ବଡ଼ ଧରଣର ଇଏ ହେଉଛି ଆଇଟି ରେଡ୍ ଏବଂ 24 ଘଣ୍ଟା ହେଲାଣି କାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଫେକ୍ ନୋଟ୍ ହିଁ ସାମ୍ନାକୁ ଆସୁଛି। ଏତେ ନୋଟ୍ ଜମା କରିଥିଲେ ସେ ଘରେ ଯେ ଟଙ୍କା ଗଣା ମେସିନ୍ର ମଧ୍ୟ ସାହାଯ୍ୟ ଲୋଡ଼ୁଛି ଆଇଟି ଡିପାର୍ଟମେଣ୍ଟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ, ଯୋଡ଼ି ହୋଇଥିବାରୁ।